ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଆସନ୍ତୁ ଜାଣିବା ଓଡ଼ିଶାର 30ଟି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଏବଂ ଏହା କେଉଁଠାରେ ଅବସ୍ଥିତ। ପ୍ରଥମଟି ହେଉଛି ଯାହା ପାଇଁ ଆମର ଓଡ଼ିଶା ବିଶ୍ୱ ଦରବାରରେ ପ୍ରସିଦ୍ଧ, ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର, ତାହା ପୁରୀଠାରେ ଅବସ୍ଥିତ। ଦ୍ୱିତୀୟରେ ହେଉଛି ଲିଙ୍ଗରାଜ ମନ୍ଦିର, ତାହା ଭୁବନେଶ୍ୱରରେ ଅବସ୍ଥିତ। ତୃତୀୟରେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ତାହା ପୁରୀରେ ଅବସ୍ଥିତ। 4 ନମ୍ବରରେ ସମଲେଶ୍ୱରୀ ମନ୍ଦିର, ଯାହା ସମ୍ବଲପୁରରେ ଅବସ୍ଥିତ। 5 ନମ୍ବରରେ ମା ମଙ୍ଗଳା ମନ୍ଦିର ପୁରୀରେ ଅବସ୍ଥିତ। 6 ନମ୍ବରରେ ମା ତାରିଣୀ ମନ୍ଦିର, ଯାହା ଘଟଗାଁ ବା କେନ୍ଦୁଝରରେ ଅବସ୍ଥିତ। 7 ନମ୍ବରରେ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରେ ଅବସ୍ଥିତ। 8 ନମ୍ବରରେ ତାରା ତାରିଣୀ ମନ୍ଦିର ଗଞ୍ଜାମରେ ଅବସ୍ଥିତ। 9 ନମ୍ବରରେ ଚନ୍ଦ୍ରଗିରି ଗଜପତି ଜିଲ୍ଲାରେ ଅବସ୍ଥିତ। 10 ନମ୍ବରରେ ଅନନ୍ତ ବାସୁଦେବ ମନ୍ଦିର, ଯାହା ଭୁବନେଶ୍ୱରରେ ଅବସ୍ଥିତ। 11 ନମ୍ବରରେ ନୀଳମାଧବ ମନ୍ଦିର, ଯାହା କଣ୍ଟିଲୋ ନୟାଗଡ଼ରେ ଅବସ୍ଥିତ। 12 ନମ୍ବରରେ ରାମ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। 13 ନମ୍ବରରେ ବିରଜା ମନ୍ଦିର ଯାଜପୁରରେ ଅବସ୍ଥିତ। 14 ନମ୍ବରରେ ଧଉଳିଗିରି, ତାହା ଭୁବନେଶ୍ୱରରେ ଅବସ୍ଥିତ। 15 ନମ୍ବରରେ କଟକ ଚଣ୍ଡୀ, ଯାହା କଟକରେ ଅବସ୍ଥିତ। 16 ନମ୍ବରରେ ହରିଶଙ୍କର ମନ୍ଦିର, ଯାହା ବଲାଙ୍ଗୀରରେ ଅବସ୍ଥିତ। 17 ନମ୍ବରରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯାହା ବାଲେଶ୍ୱରରେ ଅବସ୍ଥିତ। 18 ନମ୍ବରରେ ନୃସିଂହନାଥ ମନ୍ଦିର, ଯାହା ବରଗଡ଼ରେ ଅବସ୍ଥିତ। 19 ନମ୍ବରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରରେ ଅବସ୍ଥିତ। 20 ନମ୍ବରରେ ଧବଳେଶ୍ୱର ମନ୍ଦିର, ଯାହା କଟକରେ ଅବସ୍ଥିତ। 21 ନମ୍ବରରେ ଶାରଳା ମନ୍ଦିର ଜଗତସିଂହପୁରରେ ଅବସ୍ଥିତ। 22 ନମ୍ବରରେ ହନୁମାନ ବାଟିକା, ଯାହା ରାଉରକେଲାରେ ଅବସ୍ଥିତ। 23 ନମ୍ବରରେ ଲଡୁବାବା ମନ୍ଦିର, ଯାହା ନୟାଗଡ଼ରେ ଅବସ୍ଥିତ। 24 ନମ୍ବରରେ ଗୁପ୍ତେଶ୍ୱର ମନ୍ଦିର, ଯାହା କୋରାପୁଟରେ ଅବସ୍ଥିତ। 25 ନମ୍ବରରେ ଜୋରନ୍ଦାଗାଦି ମନ୍ଦିର, ଯାହା ଢେଙ୍କାନାଳରେ ଅବସ୍ଥିତ। 26 ନମ୍ବରରେ କପିଳାସ ମନ୍ଦିର ଢେଙ୍କାନାଳରେ ଅବସ୍ଥିତ। 27 ନମ୍ବରରେ 64 ଯୋଗିନୀ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। 29 ନମ୍ବରରେ ଗୁଣ୍ଡିଚା ମନ୍ଦିର, ଯାହା ପୁରୀରେ ଅବସ୍ଥିତ। 30 ନମ୍ବରରେ ମୁକ୍ତେଶ୍ୱର ମନ୍ଦିର, ଯାହା ଭୁବନେଶ୍ୱରରେ ଅବସ୍ଥିତ। ଏହିପରି ଭାବରେ ଓଡ଼ିଶାର ଇତିହାସ ଏବଂ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ସହିତ ଜଡ଼ିତ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।